ଆଉ ଏବେ ମୁଇଁ ଏଇଟା ଅଛେ ସେଓ ଗଛରେ। ଆଉ ମାମୁଁ ଘର, ମାନେ ମୋର୍ ମାଉସୀ ଘର ବାରିଆଡ଼େ ନିକେ ସେଓ ବି ଫଲଲାନ। ଏଇଟା ମୋର୍ ମାମା ଜଗେଇଛନ୍ ମୋର୍।
ଆମର୍ ଘର ଦେଗାନୁ ଅଛେ ଆର୍ ମୋର୍ ଗୁଟେ ବହେନ ଗୁଟେ ହଉଛେ, ତାର୍ ନାଁ ହଉଛେ ଶ୍ରୀଷା।
ଆଉ ତୁଇ କେନେ ପଢୁଛୁ କହିଦେ।
ମୁଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନିକେତନ ସ୍କୁଲନୁ ପଢ଼୍ସି।
ଏ ଦେଖୁନ୍, ଲେମ୍ବୁ ନିକେ ପୁରା ତଲୁ କେନ୍ତା ହେଇଛି ଯେ, ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ମତେ। ବାକି ନିଜଟା ହେଇଥିଲେ ଟିକେ ତୁଲବା ଲାଗି ଲୋଭ ଲାଗ୍ସି, ଯେ ହେଲେ ବି ଆଇକିନି କୁହୁନ୍। ଜୁହାର, ଜୟ ମା ମାହେଶ୍ୱରୀ, ଜୟ ଜଗନ୍ନାଥ। ମୁଇଁ ଆରାଧନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଥାନାପତି ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଏଇଟା ନେଇକି ମୁଇଁ ମୋର୍ ମାମୁଁ ଘରେ ଅଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଫାର୍ଷ୍ଟ ଲାଷ୍ଟ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି କି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍‌କେ ପ୍ରେସ୍ କରିଦଉନ୍। ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସେତେବେଲେ ନୋଟିଫିକେସନ୍‌ଟା ପାଇପାରିବେ। ବି ନେଇକେ ବହୁତ ହେଇଗଲାନ, ପୁରା 11 ବାଜିଗଲାନ। ବେଲେ ଆଜି ମାମୁଁ ଘରେ ନେଇକେ ବହୁତ ଲେଟ୍ ତକ୍ ଶୁଇ ଦେଇଛେଁ, 8:30 ତକ୍। ଆଉ ୟୁଟ୍ୟୁବ୍‌ରେ ଲାଗି ଲାଗି ନାଇକେ ଭିଡ଼ିଓ ପତର ଏଡ଼ିଟିଂ କରି କରି ପୁରା ଲେଟ୍ ହେଇଗଲାନ। ମାଇଁ ମାନେ ମତେ କେତେବେଲେ କହିଲେନ, ଗାଧିଛ ଗାଧିଛ, ଆଇଲେ ଖାଇମା ବୋଲିକିରି। ଆଉ ମାମୁଁ ଏଇଟା ଆଣିଛନ୍ ଦହିବରା। ଖରାଦିନ ଦହିବରା ଖାଇଲେ ବହୁତ ବଢ଼ିଆ ଲାଗ୍ସି ବି। ତାପରେ ତାର୍ ଯେନ୍ କିନି ଚହ୍ଲା ପାଣି ପିଇଲେ ନିକେ ଆହୁରି ବଢ଼ିଆ ଲାଗ୍ସି। କେତେଟି ପୁରା ଖରା ବହୁତଟି ପୁରା ହେଲାନ। ଆଉ ଆମର୍ ବାବୁ ଇଟା କାହିଁ ଯାଉଛେ କେଁ, ସେ ବୁଲେଟ୍ ଚଲଉଛେ ମୋର୍ ମାମୁଁଟା। ଆଉ ମତେ ବି ନିକେ ବହୁତ ଇଚ୍ଛା ଅଛେ ବୁଲେଟ୍ ଟିକେ ଚଲାବାର୍ ଲାଗି। ଆଜି ନହେଲେ ଟାଇମ୍ ହେବା ବୋଲେ ଚଲେଇ ଦେଖ୍ମି ଟିକେ। ଜଲ୍ଦି ଜଲ୍ଦି ଶୁଖେଇ ଦେସନ୍, ପଲାମି ବ, ନହେଲେ ଜୀବନ ପଲେଇଯିବା ପୁରା, ଯେତେ ଖରା ହେଲାନ ଯେ। ଆମର୍ ସେନେ ନିକେ ଜଲ୍ଦି ଗାଧି ଦେଇକି ଶୁଖେଇ ଦେସୁଁ କପଡ଼ା, ନହେଲେ ମୁଇଁ ବି ନାଇଁ ଶୁଖେ, ମୋର୍ ମା ଶୁଖାସନ୍ ବେଲେ କିନି ଏତେ ଖରା ଜଣା ବି ନା ପଡ଼େ। ମାମୁଁ ଘର ଗୋଟେ ବାରିଆଡ଼େ ଅଛି କିନି ତାଙ୍କର ଗାଁ ମୁଡ଼ରେ, ଆଉ ବୋଲେ କିନି କେତେଟା ଆମ୍ ଆସିସି, ଆଉ ଏଥର ଟିକେ କମ୍ ଆସିଛି ବି କହୁଛନ୍ ସବୁଆଡ଼େ। ବୋଲେ କିନି ଫ୍ରେଣ୍ଡସ୍, ଆଜି ଯିମି, ଆପଣମାନକେ ସବୁ ଦେଖାମି ବି। ଏଠି ବହୁତ ବଡ଼ ବାରିଟେ ପୁରା ଅଛି। ଏଇଟା ଆମୁଲ କରୁଛନ୍ ସେ ଯେନ୍ଟା ପଡ଼ି ଯାଉଛେ ତାହାକେ। ଏଇଟା କାଇଁ ଯେ ଦହିବରା? ଭିଡ଼ିଓ ବାଲା। ଆମେ ଦହିବରା ଖାଇମୁ। ଆଉ ମୁଇଁ ଏବେ ଜଷ୍ଟ ଇଟା ମୋର୍ ମାଉସୀ ଘରକେ ଆସଲି। ମୋର୍ ପୁଅ ନେଇଯାଇଥିଲେ ମାମୁଁ ଘରକେ। ଆଉ ମାମୁଁ ଘର ମାଉସୀ ଘର ନିକା 1 କିଲୋମିଟର, ଆମର୍ ସବୁବେଲେ ଆନା ଜାନା ଚାଲିଥିସି ନା। ଆଉ ବହୁତ ଖୁସ୍ ହେ ନା ଗା ଶ୍ରୀ? ତମର ଘର କେନେ କାନାରେ କହିଦେ।
ଆମର୍ ଘର ଦେଗାନୁ ଅଛେ ଆର୍ ମୋର୍ ଗୁଟେ ବହେନ ଗୁଟେ ହଉଛେ, ତାର୍ ନାଁ ହଉଛେ ଶ୍ରୀଷା।
ଆଉ ତୁଇ କେନେ ପଢ଼ସୁ କହିଦେ।
ମୁଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନିକେତନ ସ୍କୁଲନୁ ପଢ଼୍ସି।
କ୍ଲାସ୍‌ରେ କେତେ ନମ୍ବର ହେସୁ?
କ୍ଲାସ୍‌ରେ ମୁଇଁ ଫାର୍ଷ୍ଟ ହେସି।
କ୍ଲାସ୍‌ରେ ସେ ଫାର୍ଷ୍ଟ ହେସି ନା ଗା? ବଢ଼ିଆ ବଢ଼ିଆ।
ହଁ ତ।
ଓହୋ, ହେଥିଲାଗି ତ ଏସି ଟିକେ ଲଗେଇଦେଲି ନ। ଏସି ଲାଗିଥିଲେ ବହୁତ ମଜା ଆଏ। ଆମର ଦେହରେ କିନି ବହୁତ ପୁରା ଗରମ ଲାଗୁଛେ। ମା ବି କହୁଥିଲେ, ନିନି ଏସିଟେ ନହେଲେ ଆନି ପକାମା କାଁ ବୋଲିକିରି। ପୁରା ପ୍ରବଳ ଗରମ ହଉଛେ। କାଁ କହୁଥିଲୁ ମତେ? ହଁ।
ଅରମାନ ଘରେ କାଣା କରୁଥିଲେ?
ଅରମାନ ଘରେ ଆଇମୁ ବୋଲୁଥିଲେ ଯେ 4 ବଜେ ଫେର୍ ଆଇଲି। ବାବୁ ନିନିକିରି ଦେହ ବାହାରୁଥିଲେ ଆସମୁ ବୋଲିକିରି।
ଆଉ ଇଟା ନିକେ ମୋର୍ ମାମୁଁ ଘର ଦାଦା, ମୋର୍ ମା'ର ବାପା। ଆଉ ଦାଦା ବି ନିକେ ମୋର୍ ମାଉସୀ ଘରକେ ଆସିଛନ୍। ଆଉ ମାଉସୀର ମୋବାଇଲରୁ ନିକେ ମୋର୍ ଭ୍ଲଗ୍ ଦେଖୁଛନ୍ ଆଉ ପୁରା ଖୁସି ହେଇଯାଇଥିଲେ। ସେ ଘିଆ ଡମର ଗାଡ଼ି ଯାଇଥିନୁ ବେଲେ ନିକେ ସେ ଭିଡ଼ିଓଟା ଦେଖୁଛନ୍। ଆଉ ସାନ ବାବୁ ଯାଇଥିଲା କାଁ ବୋଲିକିରି ହେଟା ମତେ ପଚରୁଛନ୍।
ଆମ୍ବ କାଟୁଛ? ଦେଖ ତ ପୋକ ଫୋକ ହେଇଛି କାଏଁ ଯେ?
ଏବେ ଟିକେ ନାଇଁ ହଉନ।
ହଁ। ଟିକେ ବର୍ଷା ପାଇଲେ ହେସି ଯେ। ଏଟା ଭେଜ ଲାଗି ବୋଲେ ସନ୍ତଲା।
ଛତି ବି ନାଇଁ ଖାନ୍ ପରେ।
କିଏ?
ମାମୁଁ।
ଛତି ଏଟା? ହଁ, ଡାଲି।
ମାଛ ଭଜା ଟିକେ ଦେଇକରି ସେନୁ।
ଖାଲି ଛୋଟେ ଗୋଟେ ଦେବ, ସେନ ଝୁଲ ଟିକେ ଦେବ।
ଆଉ ପଖାଳ ଖାଇବା ପରେ।
ପଖାଳ ଖାଇବ?
ହଁ।
କେତେବେଲୁ କହିଲା ନା ମୁଇଁ ଆଜି ପଖାଳ ଖାଇମି ବୋଲିକି ନା ଶ୍ରୀ?
ଯେ ଏଇଥିରେ ଖାଇବ କାଁ ବଚା? ରାତିରେ ଖାଇବ ନା ପଖାଳ? କେସେ ଖାଇବ?
ଆଉ ଦେଖୁନ୍, ଆଜି ନିକେ କାଣା କାଣା ଖାଉଛେଁ ଯେ ମୁଇଁ ମାଉସୀ ଘରେ। ଆଉ ଏଇଟା ନିକେ ମାଉସୀ, ଦୁହି ମାଉସୀ ଏଇଟା ଖାଉଛନ୍, ସେମାନେ ନନଭେଜ୍ ଖାଉଛନ୍। ଆଉ ମୁଇଁ ଇଆଡ଼େ ମୋର୍ ଭେଜ୍ ଖାଉଛେଁ। ମାଉସୀ କରିଦେଇଥିଲେ ମୋର୍ ଲାଗି ମସରୁମ୍।
ମୁଇଁ ଏବେ ଏଇଟା ଆସିଛେ ମାଉସୀ ଘର ବାରି ଆଡ଼କେ, ଆଉ ଆସିଲେ କି ନିକେ ମୋତେ ଲେମ୍ବୁ ଗଛକେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଲେମ୍ବୁ ନିକେ ପୁରା ଗଛେ ଗଛେ ଆସିଛେ। ମୁଇଁ ଆପଣମାନକେ ଦେଖାଏ, ପୁରା ତଲୁ ନିକେ ଉପର ତ ପୁରା ପେକ୍ ହେଇକିରି ଅଛି। ଏ ଦେଖୁନ୍, ଲେମ୍ବୁ ନିକେ ପୁରା ତଲୁ କେନ୍ତା ହେଇଛି ଯେ, ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ମତେ। ବାକି ନିଜରଟା ହେଇଥିଲେ ଟିକେ ତୁଲବାର୍ ଲାଗି ଲୋଭ ଲାଗ୍ସି, ଯେ ହେଲେ ବି ଆଇକିନି କୁହୁନ୍। ପୁରା ଅଙ୍ଗୁର ପେନ୍ଥା ପେନ୍ଥା ଯେନ୍ତା ନା ହେସି କେଁ, ମାଉସୀ ଘର ଲେମ୍ବୁ ବି ନିକେ ହେନ୍ତା ପେନ୍ଥା ପେନ୍ଥା ହେଇକିରି ଆସିଛି। ଏ ଦେଖୁନ୍ କେତେ ହେଇଛି ଯେ। ଆଉ ଏବେ ମୁଇଁ ଏଇଟା ଅଛି ସେଓ ଗଛରେ। ଆଉ ମାମୁଁ ଘର, ମାନେ ମୋର୍ ମାଉସୀ ଘର ବାରିଆଡ଼େ ନିକେ ସେଓ ବି ଫଲଲାନ। ଏଇଟା ମୋର୍ ମାମା ଜଗେଇଛନ୍, ମୋର୍ ମାଉସୀର ଶାଶୁ ଆଉ ମୋର୍ ମାଆର କିନି ଝିଅ ବି। ଆଉ ମୁଇଁ ଆପଣମାନକେ କିନି ଜୁମ୍ କରିକି ଦେଖେଇ ଦଉଛେଁ ସେଓ ଯେନ୍ ହେଇଛି। ଦେଖୁନ୍, ଏଇଟା ମୁଇଁ ଜୁମ୍ କରିକିରି ଆପଣମାନକେ ଦେଖେଇ ଦଉଛେଁ। ଏ ଦେ ଏଇଟା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ମାଉସୀ ଘରେ ନିକେ ଫାଇନାଲି ପୁରା ସେଓ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ଜୁମ୍ ବି କରିଦେଲି ନ। ଏଇଟା ନିକେ ଲମ୍ବା ସେଓ ଚାରିଟା କି ପାଞ୍ଚଟା ହେଇଛେ। ମାମା ନିକେ ବହୁତ ପୁରା ପରିଶ୍ରମ କରନ୍, ସବୁବେଲେ ସେଓ ଗଛକେ ଯତନ ହିଁ କରୁଥାନ୍। ଆଉ ଫାଇନାଲି ଆସିଗଲା, ସେ ନିକେ ବହୁତ ଖୁସି ଥିବେ ଇହାଦେ।
ଗଛ ଆମ୍ ବି ବହୁତଟେ ଆସିଛେ, ହେଲେ ହେତ୍କି ଟେଷ୍ଟ ନା ଲାଗେ। ମୁଇଁ ଏଇଟା ଆମର୍ ଘରେ ପହଞ୍ଚିଲି ନ। ଯିମି ଆସ୍ମି ବୋଇଲେ କିନି କିଛି ନାଇଁ, ବହୁତ ପାଖେ, 7 କିଲୋମିଟର। ଆଉ ମୋତେ ବାପା ନେଇ ଯାଇଥିଲେ। ଟିକେ ଟିକେ ଥଣ୍ଡା ବି ହେଇଗଲାନ, ଭଲ ଲାଗ୍ବା ତଣ୍ଟି ଆରୁ ନାକ। ମାଉସୀ ଘରୁ ଭିକ୍ସ ଲାଗି ରହିଛେ ତ।
ଏ ନି ଚାଲ ଖାଇମା ଚା।
ନାଇଁ ମା, ପୁରା ତଣ୍ଟି କେନ୍ତା ଲାଗିଗଲାନ।
ଟିକେ ଖାଇଦେବୁ ଯା।
ମନ ଲାଗବା।
ଭୋକେ ନାଇଁ ରାତିରେ ଚା।
ଖାଲି ଭିକ୍ସ ଟିକେ ଲଗାମି ଆସବି।
ହଁ, ଟିକେ ଖାଇଦେଇକି ଆଇବୁ, ଭିକ୍ସ ଦେମା ଚା। ଆ ମେଡ଼ିସିନ ପତ୍ର ଖାଇଥାନ୍ତେ କି ନାଇଁ? ଖାଇକିରି ଖାଇବୁ।
ମେଡ଼ିସିନ ଖାଇଦେ।
କେନ୍ତା କରିବୁ, ତଣ୍ଟି ଚାଲୁଛି ବୋଲେ।
କାଣା ଗୁଲଗୁଲା ଲାଗବ।
ଆ ଟିକେ ଖାଇଦେ।
ହଁ।